ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭାବଧାରା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ସେଇ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ଜଣାଇ ମୁଁ ଆଜି ଆପଣଙ୍କ ସାମ୍ନାରେ ଏକ ସତ୍ୟ ଘଟଣାକୁ ଉପସ୍ଥାପନ କରିବାକୁ ଯାଉଛି, ଯାହା ସେଇ ଭକ୍ତ ପାଇଁ ଉଦାହରଣ ହୋଇ ରହିଗଲା ଏବଂ ଏକ ଭକ୍ତର କରୁଣ କାହାଣୀକୁ କରୁଣାମୟ କରୁଣାକର ଲକ୍ଷେ ଯୋଜନରୁ ଗଜଡାକ ଦେଲା ଭଳି ଡାକ ଶୁଣି ଧାଇଁ ଆସି ସାହାଯ୍ୟ କରିଥିଲେ ଜଣେ ପ୍ରିୟ ଭକ୍ତଙ୍କୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୁରୀ ଜିଲ୍ଲାର ବାଲିଦୋକାନ ନିବାସୀ ଶ୍ରୀଯୁକ୍ତ ମହାନ୍ତି ବାବୁ। ମହାନ୍ତି ବାବୁ ଗୋଟିଏ ଘରୋଇ କମ୍ପାନୀରେ କାମ କରନ୍ତି। ସଂସାର କହିଲେ ବାପା, ମା, ସାନ ଭାଇ ଏବଂ ପତ୍ନୀକୁ ନେଇ ଛୋଟିଆ ସଂସାରଟିଏ ତାଙ୍କର। ଆର୍ଥିକ ଅବସ୍ଥା ଏତେ ଭଲ ନଥିଲେ ମଧ୍ୟ ଯେନେତେନେ ଉପାୟରେ ସଂସାରଟି ଚଳିଯାଏ। କାମ କରିବାର ଅଳ୍ପ କିଛି ଦିନ ପରେ ଦୁଃଖର ବିଷୟ, ଡଷ୍ଟ ଆଲର୍ଜି ପାଇଁ ମହାନ୍ତି ବାବୁଙ୍କର ଦେହ ଖରାପ ହୋଇଯାଏ ଏବଂ ଧୀରେ ଧୀରେ ତାହା ବ୍ରେନ୍ ମ୍ୟାଲେରିଆକୁ ଧରେ। ଏଣେ ନବବିବାହିତ ମହାନ୍ତି ବାବୁଙ୍କର ପତ୍ନୀ ମା ହେବା ପାଇଁ ଯାଉଥାନ୍ତି। ଦେହ ଖରାପ ହେବା ଯୋଗୁଁ କାମ ଖଣ୍ଡିକ ହାତରୁ ଚାଲିଯାଇଥାଏ। ତେଣୁ ସମସ୍ୟା ପରେ ସମସ୍ୟା ବଢ଼ିବାକୁ ଲାଗିଥାଏ। କ'ଣ କରିବେ, କୁଆଡ଼େ ଯିବେ କିଛି ବୁଝିପାରୁନଥାନ୍ତି ଏବଂ ଶେଷରେ ନିରୁପାୟ ହୋଇ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତି ଏବଂ ମନେ ମନେ କୁହନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ତୁମେ ପରା ବଡ଼ ଠାକୁର, ତୁମେ ପରା ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ, କେତେ କଷ୍ଟ ଏ ଭକ୍ତକୁ ଦେବ ପ୍ରଭୁ, ମୁଁ ଆଉ ଏ କଷ୍ଟ ସହିପାରୁନି ପ୍ରଭୁ, ମୋତେ ଏ କଷ୍ଟରୁ ଉଦ୍ଧାର କର, ଭଗବାନଙ୍କ ଉଦ୍ଦେଶ୍ୟରେ ଏମିତି ଭାବନା କରୁ କରୁ ଧୀରେ ଧୀରେ ଭଲ ହେବାକୁ ଲାଗିଲେ ଏବଂ ଦେହ ପୂରାପୂରି ଭଲ ହୋଇଗଲା ମଧ୍ୟ।
ଜଗନ୍ନାଥ କାଳିଆ ତୁମେ ପରା ବଡ଼ ପତିତ ପାବନ, ଭକ୍ତକୁ ଦେବ, କଷ୍ଟ କଷ୍ଟରୁ ଉଦ୍ଧାର କର।
ଏହାପରେ ମହାନ୍ତି ବାବୁଙ୍କ ଦୁଃଖ ସରିନଥାଏ। ଦେହ ଖରାପ ହେବା ପାଇଁ କାମ ଖଣ୍ଡିକ ହାତରୁ ଚାଲି ଯାଇଥାଏ। କ'ଣ କରିବେ, କୁଆଡ଼େ ଯିବେ ଏବଂ ଘର କିପରି ଚଳିବ, ସେଇ ଚିନ୍ତା ମାଡ଼ି ବସିଲା ମହାନ୍ତି ବାବୁଙ୍କୁ। ଦିନେ ଦେଖିଲେ ଘର ସାମ୍ନାରେ କିଛି ଲେବର ଶ୍ରେଣୀର ଲୋକ ବାଲି ସିମେଣ୍ଟ କାମ କରିବାକୁ ଯାଉଛନ୍ତି। ଇଚ୍ଛା ନଥିଲେ ମଧ୍ୟ ମନେ ମନେ ସ୍ଥିର କରନ୍ତି ସେଇମାନଙ୍କ ସାଙ୍ଗରେ ଯାଇ କାମ କରିବା ପାଇଁ। ପାଠଶାଠ ପଢ଼ିଥିବା ମହାନ୍ତି ବାବୁଙ୍କର ଇଚ୍ଛା ନଥିଲେ ମଧ୍ୟ ପରିସ୍ଥିତି ତାଙ୍କୁ ବାଧ୍ୟ କରେ ସେଇ କାମ କରିବାକୁ। ତା ଭିତରେ ପତ୍ନୀଙ୍କର ଡେଲିଭରି ସମୟ ହୋଇଯାଇଥାଏ ଏବଂ ହଠାତ୍ ଦିନେ ଡେଲିଭରି ପେନ୍ ଷ୍ଟାର୍ଟ ହୋଇଗଲା। ଏହା ଦେଖି ମହାନ୍ତି ବାବୁଙ୍କର ସ୍ତ୍ରୀ ମହାନ୍ତି ବାବୁଙ୍କୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲେ ଏବଂ କରୁଣ ନୟନରେ ସ୍ୱାମୀକୁ ଚାହିଁ ରହିଲେ। ମହାନ୍ତି ବାବୁ ମଧ୍ୟ ନିଜକୁ ସମ୍ଭାଳି ନପାରି କୋହଭରା କଣ୍ଠରେ କହିଲେ, ଆରେ ତୁମେ ଜମା ବ୍ୟସ୍ତ ହୁଅନା। ତୁମେ ବ୍ୟସ୍ତ ହେଉଛ କାହିଁକି କହିଲ? ଆମ ପାଖରେ କେହି ନଥିଲେ ବି କାଳିଆ ଅଛି ପରା। ତୁମେ ଜମା ବି ବ୍ୟସ୍ତ ହୁଅନି, ସେଇ କାଳିଆ ଠାକୁର କଳାଶାନ୍ତ ସବୁ ଠିକ୍ କରିଦେବେ। ଏତିକି କହି ବାହାରକୁ ଚାଲିଗଲେ ସାଇ ପଡ଼ିଶାଙ୍କ ଠାରୁ କିଛି ପଇସା ପତ୍ର ଯୋଗାଡ଼ କରି ମେଡ଼ିକାଲ ଯିବା ପାଇଁ। ବହୁ କଷ୍ଟରେ ସାଇ ପଡ଼ିଶାଙ୍କ ଠାରୁ କିଛି ପଇସା ଯୋଗାଡ଼ କରି ସ୍ତ୍ରୀକୁ ନେଇ ମେଡ଼ିକାଲ ଚାଲିଗଲେ ଏବଂ ଏକ ଘରୋଇ ମେଡ଼ିକାଲରେ ସ୍ତ୍ରୀକୁ ଭର୍ତ୍ତି କରିଦେଇ ପାଖରେ ଥିବା ଏକ ଚୌକିରେ ବସି ପଡ଼ିଲେ। କିଛି ସମୟ ପରେ ଡାକ୍ତର ବାବୁ ଆସି କହିଲେ, ତୁମ ସ୍ତ୍ରୀର ଅପରେସନ୍ କରିବାକୁ ପଡ଼ିବ ଏବଂ ଏଥିପାଇଁ ଅତି କମ୍ରେ 15,000 ଟଙ୍କା ଲାଗିବ। ଏତିକି ଶୁଣିବା ପରେ ସତେ ଯେମିତି ମହାନ୍ତି ବାବୁଙ୍କ ପାଦତଳୁ ମାଟି ଖସିଗଲା ଆଉ ହତବାକ ହୋଇ ଚାହିଁ ରହିଲେ ଡାକ୍ତର ବାବୁଙ୍କୁ। ଅତି କଷ୍ଟରେ 1,500 ଟଙ୍କା ଯୋଗାଡ଼ କରି ପାଖରେ ରଖିଥାନ୍ତି। କ'ଣ କରିବେ, ଏତେ ଟଙ୍କା ସେ ଆଣିବେ କେଉଁଠୁ? ଡାକ୍ତର ବାବୁଙ୍କୁ କ'ଣ କହିବେ କିଛି ବୁଝିପାରିଲେନି ମହାନ୍ତି ବାବୁ ଏବଂ ନିରୁପାୟ ହୋଇ ବାହାରକୁ ଚାଲି ଆସିଲେ। ଯେତେବେଳେ ମଣିଷର ସବୁ ଜାଗାରୁ ଆଶା ଭରସା ତୁଟି ଯାଇଥାଏ, ସେତେବେଳେ ମଣିଷ ଜଣକୁ ହିଁ ଭରସା କରିଥାଏ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ। ମହାନ୍ତି ବାବୁ ମଧ୍ୟ ସେଇଆ କଲେ। ହାତ ଯୋଡ଼ି ଭଗବାନଙ୍କ ଉଦ୍ଦେଶ୍ୟରେ ନିଜର ହୃଦୟର କଥାକୁ ପ୍ରଭୁଙ୍କୁ ଜଣାଇଥିଲେ, ପ୍ରଭୁ, ତୁମେ ପରା ଦୀନ ଦୁଃଖୀ ଜନଙ୍କର ଦୁଃଖ ସହିପାରନା, ଭକ୍ତଙ୍କର ଦୁଃଖ ଶୁଣିଲେ ଶାନ୍ତିରେ ରହିପାରନା।
ସହିପାରନା, ଶାନ୍ତିରେ ରହିପାରନା।
ମଣିମା, ଏ ଦୁଃଖ ସହିବାର ଶକ୍ତି ଆଉ ମୋ ପାଖରେ ନାହିଁ,
ମଣିମା, ମୋ ପାଖରେ ନାହିଁ।
ହେ କାଳିଆ ଠାକୁର କଳା ସାଆନ୍ତ, ଏ ଦୀନହୀନ ଭକ୍ତକୁ ଟିକିଏ କରୁଣା କର ପ୍ରଭୁ, ଏ ଦୀନହୀନ ଭକ୍ତକୁ ଟିକିଏ କରୁଣା କର।
ହେ କାଳିଆ ଠାକୁର କଳା ସାଆନ୍ତ, ଏ ଦୀନହୀନ ଭକ୍ତକୁ ଟିକିଏ କରୁଣା କର ପ୍ରଭୁ, ଏ ଦୀନହୀନ ଭକ୍ତକୁ ଟିକିଏ କରୁଣା କର।
ତୁମେ ନ ରଖିଲେ ସାଆନ୍ତେ, ଏ ଦୀନହୀନ ଭକ୍ତକୁ କିଏ ବା ରକ୍ଷା କରିବ?
ତୁମେ ନ ରଖିଲେ ସାଆନ୍ତେ, ଏ ଦୀନହୀନ ଭକ୍ତକୁ କିଏ ବା ରକ୍ଷା।
ଆଖିରେ ଲୁହ ଛଳଛଳ ହୋଇଯାଉଥାଏ। ଏତିକି ବେଳେ ହଠାତ୍ ମୋବାଇଲରୁ କ'ଣ ଗୋଟିଏ ସାଉଣ୍ଡ ଶୁଭିଲା। ଯେତେବେଳେ ମୋବାଇଲ ଖୋଲି ଦେଖିଲେ, ମୋବାଇଲକୁ ଏକ ମେସେଜ ଆସିଛି। ମୋବାଇଲ ଖୋଲି ମେସେଜ ପଢ଼ିଲା ପରେ ସେ ଆଉ ନିଜକୁ ସମ୍ଭାଳି ରହିପାରିଲେ ନାହିଁ। ଆତ୍ମବିଭୋର ହୋଇ କାଉଣ୍ଟରକୁ ଦୌଡ଼ିଗଲେ ଆଉ କାଉଣ୍ଟରରେ ବସିଥିବା ବାବୁ ଜଣକୁ ପଚାରିଲେ, ଆଜ୍ଞା, ଟିକେ ଦେଖିଲେ ଏଇ ମେସେଜଟି କ'ଣ ଆସିଛି? ତାହା ଦେଖି ବାବୁ ଜଣକ କହିଲେ, ତୁମ ଆକାଉଣ୍ଟକୁ 25,000 ଟଙ୍କା ଜମା ହୋଇଛି। ସଙ୍ଗେ ସଙ୍ଗେ ମହାନ୍ତି ବାବୁ କହିଲେ, ଆଜ୍ଞା, ଆପଣ ଅପରେସନ୍ କରନ୍ତୁ, କାଲି ସକାଳ ପାହିଲେ ମୁଁ ପଇସା ଆଣି ଆପଣଙ୍କ ପାଖରେ ଜମା କରିଦେବି। ଡାକ୍ତର ବାବୁ ମଧ୍ୟ ଆପତ୍ତି ନକରି ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ। ଠାକୁରଙ୍କ ଦୟାରୁ ମହାନ୍ତି ବାବୁଙ୍କର କନ୍ୟା ସନ୍ତାନଟିଏ ଜନ୍ମ ନେଲା ଏବଂ ଉଭୟ ମା ଓ ଛୁଆ ସୁସ୍ଥରେ ଥିବା ଖବର ମଧ୍ୟ ପାଇଗଲେ। ସେଦିନ ରାତି ସାରା ମହାନ୍ତି ବାବୁ ଶୋଇପାରିଲେନି। ରାତି ସାରା ଖାଲି ସେଇ କଥା ଭାବୁଥାନ୍ତି, ସେଇ କାଳିଆ ସାଆନ୍ତ କଳା ଠାକୁରଙ୍କ କଥା। ରାତି ପାହୁ ପାହୁ ମହାନ୍ତି ବାବୁ ବଡ଼ଦାଣ୍ଡକୁ ଦୌଡ଼ିଗଲେ ଆଉ ପତିତ ପାବନ ବାନାକୁ ଅଶ୍ରୁଜଳ ନୟନରେ ଚାହିଁ କହିଲେ, ହେ ପ୍ରଭୁ କାଳିଆ ଠାକୁର କଳା ସାଆନ୍ତ, ତୁମେ ଏ ଭକ୍ତକୁ ଆଜି ଋଣୀ କରିଦେଲ ସାଆନ୍ତେ, ତୁମେ ଏ ଭକ୍ତକୁ ଆଜି ଋଣୀ କରିଦେଲ
ହେ ପ୍ରଭୁ କାଳିଆ ଠାକୁର କଳା ସାଆନ୍ତ, ତୁମେ ଏ ଭକ୍ତକୁ ଆଜି ଋଣୀ କରିଦେଲ ସାଆନ୍ତେ, ତୁମେ ଏ ଭକ୍ତକୁ ଆଜି ଋଣୀ କରିଦେଲ।
ସାଆନ୍ତେ।
ସାଆନ୍ତେ, ତୁମ ବିଷୟରେ ଲୋକମାନଙ୍କଠୁ ଶୁଣିଥିଲି, ପାଠ ପଢ଼ିଲା ବେଳେ ସ୍କୁଲରେ ବହିରେ ମଧ୍ୟ ପଢ଼ିଥିଲି, ହେଲେ ଆଜି ଏ ବିପଦରୁ ରକ୍ଷା କରି ମୋତେ ଆପଣ ପ୍ରମାଣ କରିଦେଲେ ସାଆନ୍ତେ, ଭକ୍ତର ଭକ୍ତି ପାଖରେ ଭଗବାନ ସବୁବେଳେ ବନ୍ଧା ପଡ଼ିଥାନ୍ତି ବୋଲି।
ତୁମ ବିଷୟରେ ଲୋକମାନଙ୍କଠୁ ଶୁଣିଥିଲି, ପାଠ ପଢ଼ିଲା ବେଳେ ସ୍କୁଲରେ ବହିରେ ମଧ୍ୟ ପଢ଼ିଥିଲି, ହେଲେ ଆଜି ଏ ବିପଦରୁ ରକ୍ଷା କରି ମୋତେ ଆପଣ ପ୍ରମାଣ କରିଦେଲେ ସାଆନ୍ତେ, ଭକ୍ତର ଭକ୍ତି ପାଖରେ ଭଗବାନ ସବୁବେଳେ ବନ୍ଧା ପଡ଼ିଥାନ୍ତି ବୋଲି। ସାଆନ୍ତେ, ତୁମ ପାଖରେ ଏତିକି ଅଳି, ଆପଣଙ୍କର ଆଶୀର୍ବାଦ ସବୁବେଳେ ଭକ୍ତ ଉପରେ ଏମିତି ରହିଥାଉ।
ସାଆନ୍ତେ, ତୁମ ପାଖରେ ଏତିକି ଅଳି, ଆପଣଙ୍କର ଆଶୀର୍ବାଦ ସବୁବେଳେ ଭକ୍ତ ଉପରେ ଏମିତି ରହିଥାଉ।
ଏତିକି କହି ବଡ଼ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣିପାତ କରି ଚାଲିଗଲେ ବ୍ୟାଙ୍କକୁ। ସେଠାରେ ଯାଇ ଜାଣିବାକୁ ପାଇଲେ, ଆଗରୁ ଯେଉଁ କମ୍ପାନୀରେ କାମ କରୁଥିଲେ ତାଙ୍କର କିଛି ବଳକା ପଇସା ରହିଯାଇଥିଲା ଏବଂ ସେଇ ପଇସାକୁ କମ୍ପାନୀ ତାଙ୍କ ଖାତାକୁ ପଠାଇ ଦେଇଥିଲା। ଏବଂ ବ୍ୟାଙ୍କରୁ ପଇସା ଉଠାଇ ମହାନ୍ତି ବାବୁ ମେଡ଼ିକାଲକୁ ଚାଲିଗଲେ। ସେଠାରେ ଡାକ୍ତର ବାବୁଙ୍କ ପାଖରେ ପଇସା ଜମା ଦେଇ ଚାଲିଲେ ନିଜ ସ୍ତ୍ରୀ ଓ ପିଲାଙ୍କୁ ଦେଖିବା ପାଇଁ। ନିଜ ଆଖି ସାମ୍ନାରେ ସ୍ତ୍ରୀ ଓ ପିଲାଙ୍କୁ ଦେଖି ଆତ୍ମହରା ହୋଇଗଲେ ମହାନ୍ତି ବାବୁ ଏବଂ ଭଗବାନଙ୍କୁ କୋଟି ସମବେଦନା ଜଣାଇ ସ୍ତ୍ରୀ ଓ ପିଲା ଛୁଆଙ୍କୁ ନେଇ ଘରକୁ ଚାଲିଗଲେ। ଦର୍ଶକ ବନ୍ଧୁ, ବୁଝିଲେ ତ ଆପଣମାନେ, ଭକ୍ତର ଭକ୍ତି ଆଗରେ ସବୁବେଳେ ଭଗବାନ ହାର ମାନିଥାନ୍ତି ଆଉ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସାହାଯ୍ୟ କରିଥାନ୍ତି। ଏଇ ଯେମିତି ଆମ ମହାନ୍ତି ବାବୁ ଶୂନ୍ୟ ହସ୍ତରେ ଥାଇ ମଧ୍ୟ ଏଡ଼େ ବଡ଼ ବିପଦରୁ ଉଦ୍ଧାର ପାଇଗଲେ। ଦର୍ଶକ ବନ୍ଧୁ, ଯଦି ଘଟଣାଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଏବଂ ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆମ ଚ୍ୟାନେଲରେ ଆପଣଙ୍କ କଥାବସ୍ତୁକୁ ଉପସ୍ଥାପନ କରିବୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।